ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ଆମର ପଟେ ବହୁତ ଜୋର ବର୍ଷା ହେଇଥିଲା। ଆଉ ହେଉଛି ତ ଆଜିଠୁ ଆମର ବିଲ କାମ ଟିକେ ଟିକେ ଆରମ୍ଭ ହୋଇଗଲାଣି। କି ପାଇଁ ଏଇନା ଷ୍ଟାର୍ଟିଂ ଅଛି। ଆଗରୁ ଟିକେ ବିଲରେ ପାଣି ନାହିଁ ଥିଲା, ତ କାଲି ଯେଉଁ ବର୍ଷାଟା ହେଲା ସେଇଥିରେ ଟିକେ ଏଇନା ବିଲରେ ପାଣି ଅଳ୍ପ ଅଳ୍ପ ହାଲକା ହାଲକା ରହିଲାଣି। ତ ମୁଁ ଏଇନା ଯାଉଛି ବିଲକୁ। ଆଉ ଆମର ପୋଖରୀ ପାଖରେ ହେଇଛି, ଦେଖିପାରୁଥିବେ। ଆମର ପୋଖରୀରେ ଧଳା କଇଁ ଫୁଲ ଫୁଟିଛି ଏଗା, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଗାଁ ପୋଖରୀଟା। ଆଉ ମୁଁ ବର୍ତ୍ତମାନ ଯାଉଛି ଆମର ବିଲକୁ ଆଡ଼ି କତି କରତେ। ଆଉ ଚାଷ କାମ କରବାର ଏଇଟା ହେଉଛି ମୋର ପ୍ରଥମ ଦିନ। ଗଲା ବର୍ଷ ମୁଁ କରିଥିଲି ଚାଷ ଅଳ୍ପ ଅଳ୍ପ ଯାହା ଯେତିକି। ଆଉ ବର୍ଷ ହେଉଛି ଏଇଟା ଆଜି ହେଉଛି ମୋର ଫାଷ୍ଟ। କି ପାଇଁ ନା ମୁଁ ଆଗରୁ ତ ଠିକ୍ସେ କରିନାହିଁ, ଧୀରେ ଧୀରେ ଶିଖୁଛେ। ଗଲା ବର୍ଷଠୁ ଧୀରେ ଧୀରେ ଶିଖୁଛେ ବିଲ କାମ। ତ ଆଜି ହେଉଛି ବିଲ କାମ କରବାର ଏ ବର୍ଷର ମୋର ପ୍ରଥମ ଦିନ। ତ ଚାଲନ୍ତୁ ଦେଖାଉଛି ଆଉ ମୁଁ କେତେ କାମ ଆଜି କରିପାରୁଛି। କି ପାଇଁ ବେଶୀ ତ କରିପାରିବିନି, ପ୍ରଥମ ଦିନ ମାନେ ବହୁତ କମ୍ ଯାହା ହେବ ଯେତିକି ହେବ ସେତିକି କରିବି। ଆଉ ହେଉଛି ଆଉ ଗୋଟେ ମୁଁ ଜିନିଷ ଦେଖାଇ ଦେଉଛି। ଏଇ ପାଖରେ ଗୋଟେ ବିଲ ଅଛି, ଦେଖିପାରୁଥିବ, ଏଇଟା ହଳ କରାହେଇଛି। ଏଇଟା ଆମର ପୋଖରୀଟା ସେ ଆଗରେ ରହିଲା ସେଇଟା, ଆଉ ତାର ତଳେ ଏଇଟା ବିଲଟା। ସେଇ ବିଲଟରେ ମାନେ ଚାଷ ଦିନରେ ସବୁଥର ମାନେ ଆମେ ମାଛ ଧରୁ। କି ପାଇଁ ନା ବିଲ ସବୁ ପୋଖରୀ ମାଛ ସେଇଠି ସବୁ ପଳେଇ ଆସିଥାନ୍। ତ ଆମେ ଯେତେ ସବୁ ବାଲ୍ଟି ମଗ ଧରିକରି ଯାଇଥାଉ ସେଠି ମାଛ ଧରତେ। କଙ୍କଡ଼ା ବି ଏଗାର ବହୁତ ଥାନ୍। ରାସ୍ତା କେମିତି ହେଇଛି ଦେଖିପାରୁଥିବ, ବିଲ ରାସ୍ତା। ଏଗା ହେଉଛି ତଳା ଆମର ଦିଆ ହେଇଛି, ତଳି ପକା ହେଇଛି ଟିକେ ଟିକେ। ମାନେ ଏଗା ବେଶୀ ଦିନ ନାହିଁ ବୋଧେ, କାଲି ପରଦିନ ଆଡ଼େ ବୋଧେ ପକା ହେଇଛି, ଠିକ୍ସେ ଜଣା ପଡ଼ତେ ନାହିଁ, ଅଳ୍ପ ଅଳ୍ପ ହେଇଛି। ଆଉ ଆମର ବିଲଟା ସେ ଆଗରେ ଟିକେ ରହିଲା। ତ ଚାଲନ୍ତୁ ଦେଖାଉଛି। ତ ସାଙ୍ଗମାନେ, ପହଞ୍ଚିଗଲି ଆମର ବିଲକୁ। ଆଉ ବିଲରେ ହେଉଛି ଏଇନା ଡ୍ରେସ୍ ଫ୍ରେସ୍ ସବୁ ଖୋଲିଦେବି, ଏଇନା କାଦ ହେଇଯିବ। ମୁଁ ତ ଏଇନା ମାନେ ନୂଆ କାମ କରା ଯେହେତୁ ସବୁ କାଦ କରିଦେବି, ଡ୍ରେସ୍ ଫ୍ରେସ୍ ସବୁ କାଦ କରିଦେବି। ସେଇପାଇଁ ସବୁ ଆଗରେ ଖୋଲିକରି ଫିଲ୍ଡରେ ରଖିଦିଏ। ତାରପରେ ଏଇ ବିଲଟା ଆମର ହେଉଛି କତି କରବାର ଅଛି। ଏଇଟା ଆମର ତଳି ପକା ହେବ। ପାଣି ହେଉନାହିଁ ଥିଲା, ତ କାଲି ଟିକେ ବର୍ଷାଟାରେ ଯାହା ହେଇଛି ଯେତିକି ପାଣି ଏତିକା ଦେଖିପାରୁଥିବ ଯେତିକି ହେଇଛି। ଆଉ ଏଇ ଆଡ଼ି ଆମର କତି କରବାର ଅଛି। ତ ଆଜି ମୁଁ କେତେ କରିପାରୁଛେଁ ଦେଖିବା। ଟୋଟାଲ୍ ତ ସାରିପାରିଲା ଭଳିଆ ମୋତେ ଲାଗତେ ନାହିଁ, କି ପାଇଁ ନା ଥକିଯିବି ବହୁତ ଜଲ୍ଦି କରିନାହିଁ ହିସାବରେ। ତ ଦେଖିବା କେତେ କରିପାରୁଛି। ତ ଡ୍ରେସ୍ ଆଉ ହାଫ୍ ପ୍ୟାଣ୍ଟଟା ତଳେ ରଖିଦେଲି ଖୋଲିକରି, ଆଉ ମୁଁ ଖାଲି ଗୋଟେ ଗଞ୍ଜିଟା ପିନ୍ଧିଛି। କରିସାରେ ଚାଲନ୍ତୁ, ତାପରେ ଦେଖାଉଛି ଆପଣଙ୍କୁ ଯେ ମୁଁ ଆଜି କେତେ କାମ କଲି। ଯେହେତୁ ଆଜି ପ୍ରଥମ ଦିନ, ଆଉ ବେଶୀ କିଛି କରିପାରିବି ନାହିଁ, ମୁଁ ଆଗରୁ କହିଦେଉଛି।
A few minutes later.
ତ ସାଙ୍ଗମାନେ, ଦେଖିପାରୁଥିବେ ଆଉ ଅବସ୍ଥା କିସ ହେଇଛି, ପୁରା ଝାଳ ହେଇଯାଇଛି। ଆଉ ହେଉଛି କେତେ କାମ ହେଲା ଆଜି ଦେଖାଇ ଦେଉଛି। ଦେଖିପାରୁଥିବ, ସେ ଆଡ଼ିକା ପୁରା କତି କରିଦେଇଛି। ଏଇଗା ସବୁ ଟୋଟାଲ ଏଇଠୁ କରି ପୁରା ପୁରା ରାଉଣ୍ଡଟା। ଆଉ ସେତିକି ଭିତରେ ମା ପଳେଇ ଆସିଥିଲା। ଆଉ ଦୁଇଟା ପଟି କରିଛୁ ଏଠି ଆମର ତଳି ଦେଇତେ। ଏଇଟା ଦେଖିପାରୁଥିବ, ମା ସାଙ୍ଗରେ ମିଶିକରି ଏଇଟା ଗୋଟେ ପଟି, ସେଇଟା ଗୋଟେ କରାହେଇଛି। ଆଉ ସେ ଗାଈନା ଟିକେ ମା ସାଇଜ୍ କରୁଛି। ତାରପରେ ଆମର ଧାନଗା ଦିଆହେବ ସେଠି। ଦେଖିପାରୁଥିବ, ପାଣି ଟିକେ କମ୍ ଅଛି ବୋଲି ଭଲସେ ହେଇତେ ନାହିଁ ଏଗା। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଟା ହେଉଛି ମୁଁ ଗୋଟେ ଲାଇନ୍ କରିଦେଲି ପାଣିଟା ଆସତେ। ଏଠି ପାଣିଟା ପଶୁଛି, ଦେଖୁଛ, ଦେଖିପାରୁଥିବ, ଏଠି ପାଣିଟା ପଶୁଛି। ତାର ହେଉଛି ଏପଟେ ଗୋଟେ ବିଲ ଅଛି ଆଉ ଏପଟେ ଗୋଟେ ବିଲ ଅଛି। ଏଇଟା ହେଉଛି ଆମର ବିଲ। ଏଠି ପାଣିଟା ପଶୁଛି, କିନ୍ତୁ ଏପଟେ ବି ପାଣିଟା ବାହାରିତେ ନାହିଁ। ଦେଖିପାରୁଥିବ, ସେତେବେଳୁ 5 ମିନିଟ୍ ହେଲାନି ପାଣିଟା ଯାଉଛି, କିନ୍ତୁ ଏପଟେ ବି ବାହାରିତେ ନାହିଁ କି ଏ ବିଲରେ ବି ବାହାରିତେ ନାହିଁ। ଦେଖିପାରୁଥିବ, ଇଆଡ଼େ ବି କୌଣସି ପଟେ ବାହାରିତେ ନାହିଁ ବିଲରେ, ଆଉ ଏ ବିଲଟାରେ ବି ବାହାରିତେ ନାହିଁ, କିନ୍ତୁ ଏଠି ପାଣି ପୁରା ଜୋରସେ ଯାଉଛି, ଦେଖିପାରୁଥିବ। ତ ଏଇନା ମୋର ସମୟ ହେଇଗଲା, ତ ମୁଁ ଘରକୁ ପଳାଉଛି। ଆଉ ହେଉଛି ମୋର ଗାଧେଇ ଖାଇ କରି ଡ୍ୟୁଟି ଯିବାର ଅଛି, ତ ମୁଁ ପଳାଉଛି। କାମ ତ ସାରି ଦେଇଛି, ମା ଖାଲି ତାର ପଟି ଗାଇବା କରୁଛି, ସେଇଟା ସରିଲେ ସିଏ ବି ପଳେଇବ। ଆଉ ବାକି ଯାହା କାମ ରହିଲା ଆଜି ଖାଲି ଧାନ ବୁଣି ଦିଆହେବ, ଜଙ୍ଗା ବିହନ କରାହେଇଛି।
ଆଜି ସେତିକି କାମ ସରିଲା। ତାପରେ ଆଉ ମୁଁ ଯାଉଛି ପୋଖରୀରେ ଟିକେ ଫ୍ରେଶ୍ ହେଇଯିବି, ତାରପରେ ମାନେ କାଦ ଫାଦ ଯେତିକି ହେଇଛି ଟିକେ ଧୋଇ ହେଇଯିବି, ତାରପରେ ଘରକୁ ପଳେଇବି। ଆଉ ଘରକୁ ଗଲା ପରେ ତାପରେ ଆମେ ପଟି କରି ସାରି ଦେଇଛୁ ଏକା, ତ ମା ସେତିକିକୁ ସାରି ଦେଇଦେବ ପଟି କରି ସାରି। ତ ଘରେ ହେଉଛି ବାପାକୁ କହିବାର ଅଛି ଖାଲି, ସେମାନେ ବିହନ ଧାନଗା ନେଇକରି ଆସିବେ, ଏଠି ପଟି ଦେବାର ଅଛି। ଏଇଟା ଆମର ପୋଖରୀ, ଦେଖିପାରୁଥିବ। ଆଗରୁ ବି ତ ଭିଡ଼ିଓରେ ଦେଖେଇଛି, ସମସ୍ତେ ଦେଖିଥିବେ, ଜାଣିଥିବେ। ଆଉ ଆମର ତ କଇଁ ଫୁଲ ଫୁଟିଛି, ଦେଖିପାରୁଥିବ। ତ ସେପଟ ଘାଟଟାକୁ ଯିବା ନାହିଁ, ଏଇଠି ଟିକେ ମାନେ ଫ୍ରେଶ୍ ଅଛି ଘାଟଟା ଆମର। ସେଠି ଟିକେ ନଟା ହେଇଯାଇଛି ଏଇ ଘାଟଟାରେ, ଆଉ ଟିକେ ଧୋଇ ଧୁଆ ହେଇଯିବା ମାଟି ଫାଟିକା, ତାପରେ ପଳେଇବା। ଆଉ ଡ୍ରେସ୍କା ରଖିଦେବା ଫାଷ୍ଟ ଏଇଠି। ହଉ, ଆଗେ ଟିକେ ଫ୍ରେଶ୍ ହେଇଯିବା। ତ ସାଙ୍ଗମାନେ ଦେଖିପାରୁଥିବ, ଟିକେ ଫ୍ରେଶ୍ ହେଇଗଲି, ଆଉ ମୁଣ୍ଡ ଭିଜେଇ ନାହିଁ, ଆଉ ଥରେ ଘରେ ଯାଇକରି କାତେ ପଡ଼ିବ, ସେଇ ପାଇଁ ଖାଲି ବେକରୁ କରୁ ବୁଡ଼ି କରି ସଫା ହେଇଗଲି, କାଦ ଫାଦ ସବୁ ଧୋଇଦେଲି। ତାରପରେ ଏଇନା ମୁଁ ଘରକୁ ଯାଉଛି। ଆଉ ଚାଷ କାମ କରବାର ଆଜି ମୋର ହେଉଛି ପ୍ରଥମ ଦିନ। ମୋତେ ତ ଲାଗେ ମାନେ ଦୁନିଆର ସବୁଠୁ ଧନୀ ଲୋକ ଆମେ ବୋଲି, କି ପାଇଁ ନା ଆମର ପାଖରେ ସବୁ ଅଛି, ନିଜର ଘର ଅଛି, ବିଲ ଅଛି, ପାଖରେ ବାପା ମା' ଅଛନ୍, ଆଉ କି ଦରକାର କୁହ ଅଛି? ଯଦି କଣ୍ଟି ଚାକିରି କରୁତୁ ତାହେଲେ ଚାକିରି ଜାଗାକୁ ଯାଇତେ ପଡ଼ତା, ତାପରେ ସ୍ତ୍ରୀ କହିତା ମୋତେ ବି ତୁମେ ନିଅ ସେଠି, ଘରେ ବାପା ମା' ଏକଲା। ଗୋଟେ ପରିବାର ଯେତେବେଳେ ସାଙ୍ଗରେ ରହିବା ସେତେବେଳେ ସେଇଟା ସ୍ୱର୍ଗ ନା। ତ ସେଇ ହିସାବରେ ଆମେ ସବୁଠୁ ଧନୀ ଲୋକ ହେଉଛୁ ଆମେ, ଆମର ପାଖରେ ସବୁ ଅଛି। ଆଉ ଆଜିକା ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ହେଉଛି ଯେହେତୁ ଆଜି ମୋର ପ୍ରଥମ ଦିନ ଥିଲା, ତ ରହୁଛି, ଜୟ ଜଗନ୍ନାଥ।